ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ହି ଦେହ ଖରାପ ଥିଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବହୁତ ଭୟଙ୍କର ଭାବେ ପେନ୍ ହେଉଥିଲା। ମୋତେ କିଛି ବି ଭଲ ଲାଗୁନଥିଲା, କିଛି କରିବାକୁ ବି ଇଚ୍ଛା ହେଉନଥିଲା। ବଟ୍ ସେ ଯାହା ବି ହଉ, ରୋଷେଇବାସ ତ କରିବାକୁ ପଡ଼ିବ। ହଜବେଣ୍ଡ ବି କିଛି ଖାଇନାହାନ୍ତି, ସକାଳୁ ପଳେଇଛନ୍ତି, because କି ମୁଁ କିଛି କରିନଥିଲି। ଏତେ ଜୋରସେ ବଡ଼ି ପେନ୍ ହେଉଥିଲା, ହାତ ପେନ୍ ହେଉଥିଲା। ତ ମୁଁ ଜଲ୍ଦି ଜଲ୍ଦି ସେ ରୋଷେଇ କରିଦେଇଥିଲି ଯେ ଆଜି ରୋଷେଇରେ ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ ଆଉ ଦହି ବାଇଗଣ ବନେଇ ଦେଇଥିଲି। ହଜବେଣ୍ଡ ଆସିକି ଖାଇକି ଗଲା ପରେ ମୁଁ ଟିକେ ବସିଥିଲି। ଦେନ୍ ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ଆଳତି ଦେଇ ଦେଇଥିଲି। ତାପରେ ପୁଅକୁ ଟିକେ ଛତୁଆ ଗୋଳେଇକି ଦେଇ ଦେଇଥିଲି, ସେ ଖାଇଥିଲା। ତାପରେ ମୁଁ ଯାଇକି ମୋର ଚା ଟିକେ ବନେଇକି ଚା ଟିକେ ପିଇଥିଲି। ଚାହା ପିଇ ସାରିଲା ପରେ ହଜବେଣ୍ଡ ପଳେଇ ଆସିଥିଲେ ଆଉ ହଜବେଣ୍ଡ ଆସିଲା ବେଳେ ଗୁପଚୁପ୍ ନେଇକିନା ଆସିଥିଲେ। ତ ତାକୁ ଆମେ ମା ପୁଅ ଦୁଇ ଜଣ ଯାକ ବସିକି ଟିକେ ଖାଇ ଦେଇଥିଲୁ। ତାପରେ ମୁଁ ଯାଇଥିଲି ଅଂଶୁକୁ ପଢ଼ାଇବା ପାଇଁ। ଅଂଶୁକୁ ପଢ଼େଇ ସାରିଲା ପରେ ମୁଁ ଯାଇଥିଲି ମୋର ଡିନର୍ ବନେଇବା ପାଇଁ। ତ ଆଜି ଡିନର୍ରେ ତଡ଼କା ବନେଇ ଦେଇଥିଲି। ଯେହେତୁ ହାତ ଏତେ ଜୋରସେ ପେନ୍ ହେଉଥିଲା, ରୁଟି ଅଟା ଚକଟି ପାରିଲିନି କି ରୁଟି କରିପାରିଲିନି, ସେଥିପାଇଁ ଭାତ ଖାଇଦେଲି। ତାପରେ ଆଜି ଶାଗୁରେ କ୍ଷୀରି ବନେଇଥିଲି, ସେୟାକୁ ଖାଇକିନା ହିଁ ଆମେ ଶୋଇପଡ଼ିଥିଲୁ।